ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଲା ସଟରଡେ ଆଉ ଆଜି ତାଙ୍କର ଛୁଟି ତ ଅଛନ୍ତି ଯେହେତୁ କିଛି ଗୋଟେ ସ୍ପେଶାଲ କରିବା। ସ୍ପେଶାଲ କ'ଣ? ଚାଲନ୍ତୁ ବିରିୟାନୀ କରିବା। ଆଉ ତା ପାଇଁ ଭେଜ୍ ବିରିୟାନୀ, ପନିର ପକେଇକିରି ଆଉ ସବଜି ସବୁ ପକେଇକିରି, ବିଟରୁଟ୍ ଆଉ କ୍ୟାରଟ୍ ଏସବୁ ପକେଇକିରି କରିବା। ତ ଚାଲନ୍ତୁ ଆଜି ବନେଇବା ଭେଜ୍ ବିରିୟାନୀ। ଆଉ ତ ଯାଇଛନ୍ତି, ଏବେ 12ଟା ବାଜିବ, 12ଟା ବାଜିବ। ସେ ଯାଇଛନ୍ତି ପୁଅକୁ ଆଣିବା ପାଇଁ ସ୍କୁଲକୁ। ଆଉ ପୁଅ ସ୍କୁଲ ଯାଇଥିଲା, ଆମେ ଯାଇଛୁ ପରିବାପତ୍ର ଆଣିକି ଆସିଲୁ, ପନିର ଫନିର ଆଣିକି ଆସିଲୁ। ଆଉ ଟିକେ ଭିଡ଼ିଓ କରିପାରିଲିନି, ଆଉ ଫୋନ୍ଟା ଆକ୍ଚୁଆଲି ଛାଡ଼ି ଦେଇକି ଯାଇଥିଲି, ତ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଆଗକୁ କ'ଣ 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 କରୁଛି ସବୁ ଆପଣମାନେ ଦେଖିବେ। ଆଉ ସେ ତ ଯାଇଛନ୍ତି ପୁଅକୁ ଆଣିବାକୁ ଏବେ ସ୍କୁଲକୁ। ତ ଚାଲନ୍ତୁ, ମୁଁ ଆଗ ଟିକେ ରେଡ଼ି କରିଦିଏ, କଟାକଟି କରିଦିଏ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଆଉ ଚାଲନ୍ତୁ, ବିରିୟାନୀ ବନେଇବା ପୂର୍ବରୁ ଆଗ ଟିକେ କଚୁମ୍ବରଟା, ରାଇ ଯେଉଁଟା ରାଇତା କୁହନ୍ତି, କଚୁମ୍ବର କୁହନ୍ତି, ଆଗ ସେଇଟା ରେଡ଼ି କରିଦେବା। ମୁଁ ଏଠି ନେଇଯାଇଛି ଦହି, ଟିକେ ପାଣି ଦେଇଦେଇଛି ଆଉ ଟିକେ ପକେଇଦେଲି ତା ଦେହରେ ଧନିଆ ପତ୍ର, କାକୁଡ଼ି ସବୁ ପକେଇକିରି ଆଗରୁ ରେଡ଼ି କରି ରଖିଦେଲେ ତାର ଗୋଟେ ଟେଷ୍ଟ ଅଲଗା ଆସେ। ସାଙ୍ଗେ ସାଙ୍ଗେ ଟିକେ ରହିଲା ପରେ ଗୋଟେ ଟେଷ୍ଟ ଅଲଗା ଆସିବେ। ଆପଣମାନେ ଜାଣିଥିବେ, ଯେଉଁମାନେ ବିରିୟାନୀ ଲଭର୍ ସେମାନେ ଜାଣିଥିବେ। ଚାଲନ୍ତୁ, କାକୁଡ଼ି ଫାକୁଡ଼ି ପକେଇକିରି ରଖିଦେବା। ମୁଁ ଏଠି 2ଟା ଲଙ୍କା ନେଇଛି। ଲଙ୍କା ଯେହେତୁ ଡୁଗୁ ଖାଇବ, ପୁରା ଇଏ କରି ପକେଇବିନି, ଖାଲି 4 ଖଣ୍ଡ କରିକି ପକେଇବି। ଏମିତି ହିଁ ପକେଇବି। ମୁଁ ଏଠି ଟିକେ କାକୁଡ଼ି 2ଟା କାକୁଡ଼ି ପକାଉଛି, କାରଣ ଟିକେ କାକୁଡ଼ି ମୋତେ ଟିକେ ଭଲ ଲାଗେ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। କେତେ ଜଣ ଅଛନ୍ତି କାକୁଡ଼ି ଟୋଟାଲି ପକାନ୍ତିନି, ସ୍କିପ୍ କରିଦିଅନ୍ତି ଆଉ ଖାଲି ପିଆଜ ପକେଇକି କରନ୍ତି। ତ କେମିତି କ'ଣ ଆପଣ କରନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ବିରିୟାନୀ ଏମିତି ହିଁ କରେ, ଆପଣମାନେ କେମିତି ବିରିୟାନୀ କରନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ। କେତେ ଜଣଙ୍କୁ ଧନିଆ ପତ୍ର ବି ପସନ୍ଦ ଲାଗେନି, ସେମାନେ ବି କେତେ ଜଣ ପକାନ୍ତିନି। ମୋର ତ ଗୋଟେ ସାଙ୍ଗ ଅଛି, ଜମା ବି ଧନିଆ ପତ୍ର ସେ ଖାଏନି, ଆଉ ସେ ରାଇତାରେ ଜମା ଧନିଆ ପତ୍ର ପକେଇବନି। ତ ଚାଲନ୍ତୁ, ଆମେ ଆଗ ପନିର ଆଉ ବିଟ୍ ଗାଜର ଭରିକା କାଟିଦେବା। ଇଏ ତ ହେଇଗଲା ମୋର ଏଠି ରେଡ଼ି ହେଇଗଲା। ଆ ଦେହରେ ଖାଲି ଲୁଣଟା ପକେଇ ଦିଏ, ଖାଲି ପିଆଜଟା ପଛରେ ପଡ଼ିବ। ପିଆଜଟା ସ୍ମେଲ୍ କରିଗଲେ ତା ବାପାଙ୍କୁ ଭଲ ଲାଗେନି ଖାଇବା ପାଇଁ। ତ ଚାଲନ୍ତୁ କାଟି ନେବା, ପନିରଟା ଆଗ କାଟିଦେବା। ପନିର ବୋଧେ ଅଧିକ ହେଇଯିବ, କିନ୍ତୁ ଛାଣିକିରି ଯଦି ହେବ ରଖିଦେବା ତରକାରୀ କରିବାକୁ, ଅଧା ପକେଇଲେ ବି ଚଳିବ। କିନ୍ତୁ ଦେଖିବା କ'ଣ ହେଉଛି, ଛାଣିଦେବା ତ ଆଗ, ତାପରେ ଦେଖିବା।
ଆଉ ଟିକେ ଛୋଟ ଛୋଟ ପିସ୍ ବି କରିପାରିବେ ଆପଣ। ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ପୁଅ, ଆଉ କ'ଣ ଏତେ ଛୋଟ ପିସ୍ କରିବି? ଆଉ ପନିର ବି ସଫିସିଏଣ୍ଟ ଅଛି, ଅଧ କିଲୋ ଉପରେ ପନିର ଅଛି। ତ ଆଧରୁ ଅଳ୍ପ ପକେଇବି, ଆଉ ବାକି ଛାଣିକିରି ତରକାରୀ ପାଇଁ ରଖିଦେବି। ଏକାଥରେ ତ ଛାଣିନି, ତ ଛାଣିକି ରଖିଦେବି। ପନିର ମୋର କଟା ହେଇ ରେଡ଼ି। ଚାଲନ୍ତୁ, ବାକି ସବୁ କାଟି ନେବା। ଏଠି ମୋର ରେଡ଼ି ହେଇଯାଇଛି କଚୁମ୍ବର। ପିଆଜ ଛଣା ଚାଲିଛି। ବିରିୟାନୀ ମାନେ ତ ପିଆଜ ବିନା ଅଧୁରା। କିରି ନେଇଯାଇଛି। ଆଉ ଗୋଟେ ମାପ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯେମିତି ମାପ ରେ। ମୁଁ ଏଠି ଏଇ ବଡ଼ ଗ୍ଲାସ୍ରେ ଯେହେତୁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, କାରଣ ଆମେ ହଜବେଣ୍ଡ ୱାଇଫ୍ ଡୁଗୁ ତିନି ଜଣ, ଆମର ଗୋଟେ ଗ୍ଲାସ୍ ଚାଉଳ ହେଲେ ଆମର ହେଇଯାଏ। କିନ୍ତୁ ଯେହେତୁ ଗୋଟେ ଗ୍ଲାସ୍ ଚାଉଳ, ଟିକେ ପାଣି ଅଧିକା ଦେବେ, ଗୋଟେ ଗ୍ଲାସ୍ ଅଧେ ପାଣି ଦେବେ। ଗୋଟେ ଗ୍ଲାସ୍ ଦେଲି, ଆଉ ଅଧେ। ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ଅଧେ ପାଣିରେ ଗୋଟେ ଗ୍ଲାସ୍ ଚାଉଳ। ତ ଚାଲନ୍ତୁ, ଆଗ ସବୁଯାକ ପ୍ରେସରରେ ରେଡ଼ି କରିନିଏ। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଗୋଟେ ଆଧରେ ପକେଇଦେବି, ଆଉ ଗୋଟେ ହେଇସାରିଲା ପରେ ପକେଇବି। ମୁଁ ଏଥିରେ ସବୁ ଯେଉଁ ରଖିଥିଲି ଛଣାଛଣି କରି ପନିର ଫନିର ପରିକା ସବୁ, ପନିର, କ୍ୟାରଟ୍ ସବୁ ପକେଇ। ମୋର ତ ପ୍ରେସରରେ କରିବା ଅଭ୍ୟାସ ଅଛି, ତ ମୋତେ ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ଆପଣ ଯଦି ପ୍ରେସରରେ କରିପାରୁନାହାନ୍ତି, ତାହେଲେ ଆଗ ଭାତ କରିକିରି ବି କରିପାରିବେ। ତ ଚାଲନ୍ତୁ, ଆକୁ 15 ମିନିଟ୍ ବସେଇଦେବା। ମୋର ଚାରିଟା ସିଟି ଦେଲେ ତାକୁ ବନ୍ଦ କରିକିରି ମୁଁ ଥୋଇଦେବି। 5-10 ମିନିଟ୍ ପରେ ଖୋଲିବି, ପୁରା ବିରିୟାନୀ ରେଡ଼ି ହେଇଯାଇଥିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମୋର ବିରିୟାନୀ ପୁରା ହେଇ ରେଡ଼ି। ପ୍ରେସରରୁ ବାହାର କରିକି ପିଆଜ ପକେଇ ଟିକେ ଗୋଳା ଗୋଳି କରିଦେଇଛି କରେଇରେ। ତାପରେ ଏଠି ହେଲା କଚୁମ୍ବର, ଆଉ ଏଇଟା ହେଲା ପୋଦିନା ପାଣି, ରସମ ପାଣି। ତ ଚାଲନ୍ତୁ ଖାଇବା, ବଢ଼ା ବଢ଼ି କରିବା ଥାଳିରେ। ଆଉ ତିନି ଜଣ ଯାକ ଗୋଟେ ଥାଳିରେ ନେଇ ଆସିବୁ, ଖାଇବୁ। ଖାଇବା ପିଇବା ସରିଗଲା। ଏଇଠି ଦେଖିପାରୁଥିବେ, ଏତିକ ବଳିଲା, କାରଣ ଗରମ ଯେଉଁ ଭଳିଆ ହେଉଛି, ଖାଇ ହେଉନି। ତ ଚାଲନ୍ତୁ, ତ ଥୋଇଦେବି, ରାତି ଖାଇବୁ। ତ ଆପଣମାନେ ତ ଦେଖିଲେ। ତ ଚାଲିଲୁ ବଢ଼ା ବଢ଼ି କରିକି ଖାଇବା ପାଇଁ। ଧନ ମୋର ଅପେକ୍ଷା କରିଛି, ମାମା କେତେବେଳେ ବାଢ଼ିବ, ଖାଇବୁ। ତ ଚାଲିଲୁ ଆମେ ଖାଇବା ପାଇଁ। ତ ଖାଇକି ମୁଁ ଏଠି ବସିଛି। ବାପା ପୁଅ ଦୁଇ ଜଣ ଯାକ ଖାଇକି ଯାଇକି ସାଢ଼େ ଖେଳିଲେଣି। ତ ଦୁଇ ଜଣ ଯାକ ଗଲେଣି ଶୋଇବାକୁ। ଆକ୍ଚୁଆଲି ତାଙ୍କୁ ତ ତାଙ୍କ ପେଟ ପୁରିଗଲା, ମୋର ବି ପେଟ ପୁରି ଯାଇଛି। ମୁଁ ଏତେ ଖାଇ ଦେଇଛି ଯେ ଏଇଠି ବସିଛି, ଆଉ ଉଠି ପାରୁନି। ପରିବା ବି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ବ୍ୟାଗରୁ ପରିବା ଖୋଲିନି, ପରିବା ଖୋଲିବି। ଛାତ ଉପରୁ ଯିବି, ଜିନିଷ ବେଡ଼ସିଟ୍ ଭରିକା ସଫା ହେଇଛି, ତ ଯିବି ଆଣିକି ଆସିବି। ତ ଏମିତି। ଆଉ ଗୋଟେ କୋଶ୍ଚିନ୍ ବାରମ୍ବାର ଆପଣଙ୍କର ଆସୁଛି। ଯେଉଁମାନେ ପୁରୁଣା ସବସ୍କ୍ରାଇବର ମୋର, ସେମାନେ ଜାଣିଛନ୍ତି, ଆଉ କିନ୍ତୁ ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନେ ଜାଣିନାହାନ୍ତି। ତ ବାରମ୍ବାର କୋଶ୍ଚିନ୍ ଆସୁଛି, ଆପଣ ଭଦ୍ରକର ଆରଡ଼ି ମନ୍ଦିର ବାରମ୍ବାର ପକାଉଛନ୍ତି, ଆପଣ କେଉଁଠି ଅଛନ୍ତି, କ'ଣ? ଏବେ ଯେଉଁ ଠାକୁର ବାହା ଗଲା, ତ ସେ ଭିଡ଼ିଓ ଗୁଡ଼ାକ ସବୁ ଯେଉଁ ପକେଇଥିଲି, ତ ସେଥିରେ ସବୁ ବହୁତ ସାରା କମେଣ୍ଟ ଆସିଛି। ତ ଆଗରୁ ଏତେ ଭିଡ଼ିଓ ପକେଇ ନଥିଲି। ତ ଠାକୁର ବାହାଙ୍କୁ ଯେହେତୁ ଯାଇଥିଲୁ, ତ କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ବାହାର କରିଥିଲି। ଆଉ ଯିଏ ଝିଅର ପିତା ହେଇଥିଲେ, ସିଏ ହଜବେଣ୍ଡଙ୍କର ବି କ୍ଲୋଜ୍, ତ ସିଏ ବି ନିମନ୍ତ୍ରଣ ଦେଇଥିଲେ। ତ ସେଥିପାଇଁ ସକାଳ ବେଳା ଯାଇଥିଲୁ, ଦେଖିଥିଲୁ ସେ ଯେଉଁ ବର୍ଧରା ଯିବା କି ମା ବାଡ଼ ପାଣି ଗାଧେଇବା କି ସେ ଯେଉଁ ପାଣି ତୋଳା, ସବୁ ଯାକ ଦେଖିଥିଲୁ। ତାପରେ ରାତି ଟାଇମଟା ପୁଅ ବାଲା ବି ତାଙ୍କର ଚିହ୍ନା, ତ ସିଏ ନିମନ୍ତ୍ରଣ ଦେଇଥିଲେ, ତ ଆମେ ବରଯାତ୍ରୀ ଯାଇଥିଲୁ। ତ ସେଇ ସବୁ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କ ପାଇଁ ମୁଁ ମୋ ସବସ୍କ୍ରାଇବ୍ ଭାଇ ଭଉଣୀଙ୍କ ପାଇଁ ମୁଁ ଏଇଟା ଭିଡ଼ିଓ କରିକି ପକେଇଥିଲି। କାରଣ ମୁଁ ତ କେବେ ଏମିତିଆ ବାହାଘର ଦେଖିନି। ପୁରା ରିଅଲ୍ ବାହାଘର, ଯେମିତି ସେମିତି, ଯେମିତି ମଣିଷ ଆମେମାନେ ବାହା ହେଉଛେ ସେମିତି। ଠାକୁରଙ୍କର ସବୁ ଠାକୁର ଆସିଛନ୍ତି, ସବୁ ଠାକୁର ବେଶ ହେଇଛନ୍ତି। ଆଉ ଆପଣ ମୋ ଭିଡ଼ିଓରେ ତ ଦେଖିଥିବେ। ତ ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ପକେଇ ପାରିଲି। ଯେହେତୁ ମୁଁ ଏଇଠି ଅଛି, ତ ସେଥିପାଇଁ ଯାଇଛୁ, ତ ସେଥିପାଇଁ ଭିଡ଼ିଓ ପକେଇଲି। ତ ମୋ ପୁରୁଣା ସବସ୍କ୍ରାଇବର ମାନେ ଜାଣିଛନ୍ତି ମୁଁ ଏଠି ରହୁଛି ବୋଲି, କିନ୍ତୁ ଯେଉଁମାନେ କିଛି ଜଣ ନୂଆ ଅଛନ୍ତି, ତ ସେ ବାରମ୍ବାର କହୁଛନ୍ତି। ଆଉ ଗୋଟେ ଜିନିଷ, କେତେ ଜଣ ବି ଲେଖିଛନ୍ତି, ଆପଣ କେଉଁଠି ରୁହନ୍ତି, ଆଉ ଆମେ ବି ଭଦ୍ରକ ଲୋକ। ତ ଆକ୍ଚୁଆଲି ତାଙ୍କର ପୋଷ୍ଟିଂ ଏଇଠି ହେଇଛି, ତ ଆମେ ଏଇଠି ହିଁ ରହୁଛୁ। ଭଦ୍ରକରେ ଯେଉଁ ଆରଡ଼ି, ଆମେ ଏଇଠି ହିଁ ରହୁଛୁ। ଆଉ ଜଣେ କିଏ ଗୋଟେ ଲେଖିଥିଲେ କ'ଣ ଗୋଟେ ନାଁ ଦେଇକିରି, ଏଇ ଗାଁରେ ରହୁଛନ୍ତି। ନାଇଁ, ଆମେ ସେଠି ରହୁନୁ, ଆମେ ଆରଡ଼ିରେ ହିଁ ରହୁଛୁ। ତ ଆପଣମାନଙ୍କର ବହୁତ ସାରା ଆସିଲା। ଯେବେ ବି ଠାକୁର ବାହା ପକେଇଥିଲି ଭିଡ଼ିଓ, ସେବେଠାରୁ କୋଶ୍ଚିନ୍ ଆସୁଛି ଆସୁଛି, ଦିଦି ଆପଣ କେଉଁଠି ରହିଛନ୍ତି, ଆଉ ଆମ ଭଦ୍ରକରେ ଅଛନ୍ତି, ଆମ ଭଦ୍ରକର କେଉଁଠି ଅଛନ୍ତି? ଆକ୍ଚୁଆଲି ମୁଁ ଏଇଠି ଅଛି। ଠାକୁରଙ୍କର ବାହାଘର ଯେହେତୁ ଯାଇଥିଲୁ, ତ ସେଥିପାଇଁ ମୁଁ ଭିଡ଼ିଓ ପକେଇ ଦେଇଥିଲି। ଆପଣ ଏବେ କ୍ଲିଅର ହେଇଯିବେଣି। ତ ଚାଲନ୍ତୁ, ମୋ ହାତ ବି ଧୋଇନି, ମୁଁ ଏଇଠି ବସି ଖାଉଥିଲି, ଏଇଠି ବସି ଭିଡ଼ିଓ ଏଣ୍ଡ କରି ମୁଁ ଯାଉଛି ଛାତ ଉପରୁ ଯିବି। ବେଡ଼ସିଟ୍ ଫେଡ଼ସିଟ୍ ଶୁଖା ହେଇଛି। ଡୁଗୁ ଆଉ ତା ପାପା ଗଲେଣି ଶୋଇବା ପାଇଁ। ମୁଁ ବି ଟିକେ କାମ ସାରିଦେବି। 2ଟା ବାଜିଲାଣି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ସନ୍ଧ୍ୟାବେଳକୁ ପୁଣି କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା। ତ ଆପଣ ଭିଡ଼ିଓ ତ କଣ୍ଟିନ୍ୟୁ ରହିଲେ ଦେଖିବେ, ଆଉ କ'ଣ କହୁଛନ୍ତି? ତ ବାଏ ବାଏ ଆଉ।